ବାତ୍ୟା ଦାନାର କ୍ଷୟକ୍ଷତି ଆମର ଦାବି। ଆରେ ବାତ୍ୟା ଦାନାର କ୍ଷୟକ୍ଷତି ଆମର ଦାବି। ଆରେ ଆମ ଦାବି ଜିନ୍ଦାବାଦ। ଚାନ୍ଦବାଲି ଚାଷୀ ଏକତା ଜିନ୍ଦାବାଦ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ବାତ୍ୟାରେ ଚାଷବାସ ବୁଡ଼ିଗଲା, ସରକାର ତମେ କୁଆଡ଼େ ଗଲ, ଜବାବ ଦିଅ। ଆରେ ବାତ୍ୟା ଦାନା
8600 କ୍ଷତିପୂରଣ ଚଳିବ ନାହିଁ। ଆରେ ଗୋଟେ ହେକ୍ଟରରେ 50,000 ଟଙ୍କା, 50,000 ଖର୍ଚ୍ଚ ବେଳେ 13,500 ନେଇ ଚାଷୀ କେମିତି ବଞ୍ଚିବ, ଜବାବ ଦିଅ। ରିଲିଫ କୋଡ ସଂଶୋଧନ ଆମର ଦାବି। ପ୍ରତି ଚାଷୀ।
ବାତ୍ୟା ଦାନାରେ ଯେଉଁ ହିସାବରେ ଚାନ୍ଦବାଲି ବ୍ଲକରେ ଯେଉଁ ହିସାବରେ ଚାଷ ସବୁ ବୁଡ଼ି ଯାଇଛି, ପନିପରିବା ନଷ୍ଟ ହୋଇଯାଇଛି, ତାକୁ ନେଇକି ଆଜି ଆମର ଚାନ୍ଦବାଲିର କାଳି ପଡ଼ିଆଠୁ ନେଇକି ତହସିଲ ଅଫିସ ଯାଏଁ ପଦଯାତ୍ରା ହେଇଥିଲା। ଆନ୍ଦୋଳନ ପହଞ୍ଚିଥିଲୁ ଏବଂ ଯେଉଁ ଦାବି ଆମର ଥିଲା କି କ୍ଷତି ଯେତିକି ଦିଅ ସେତିକି। ଆପଣ ଆମେ ଦେଖନ୍ତୁ, ଗୋଟେ ଚାଷୀ ଯାହା ଜିନିଷ ଆଜି ଫସଲ କରିଥିଲା, ଯାହା କ୍ଷତି ହେଇଛି, ସେଇ ହିସାବରେ ତାକୁ କ୍ଷତିପୂରଣ ଦିଆଯାଉ। ଏବଂ ଦ୍ୱିତୀୟ କଥା, ଆଜି ଦେଖିବେ ଯେତେବେଳେ ବାତ୍ୟା ବନ୍ୟା ଆସିଲା ପରେ ଲୋକଙ୍କୁ ନେଇକି ବାତ୍ୟା ଆଶ୍ରୟ ନେଇକି ରଖୁଛନ୍ତି, ସ୍କୁଲ ରଖୁଛନ୍ତି। କାହିଁକି ଆଜି ଓଡ଼ିଶାରେ ଏତିକି ଜିନିଷ ନ୍ୟାଚୁରାଲ ଖଣି ପାଣି ସବୁ ଥାଇକି ମଧ୍ୟ ଲୋକଙ୍କୁ ଏଯାଏଁ କାହିଁକି ପକ୍କା ଘର ଦିଆଯାଇ ନାହିଁ? ଏସବୁ ଜିନିଷକୁ ନେଇକି ଆଜି ଆମେ ଏଠି ରାଲି ପହଞ୍ଚିଛି ଏବଂ ଆମ ସହିତ ଯିଏ ଚାନ୍ଦବାଲିର ତହସିଲଦାର ଆଲୋଚନା କରିଛନ୍ତି, କଥା ଦେଇଛନ୍ତି, ଆମ ଦାବି ସ୍ୱୀକାର କରିଛନ୍ତି। ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦାବି ଦେଇଛୁ, ଯାହା ଆମ କ୍ଷତି ଅଛି କ୍ଷତିପୂରଣ ଦିଆଯାଉ, କ୍ଷତି ଯେତିକି ଦିଅ ସେତିକି। ଆଜି ଆନ୍ଦୋଳନ ନାଁ ହେଉଛି କ୍ଷତି ଯେତିକି ଦିଅ ସେତିକି। ସେ ଦାୟିତ୍ୱ ଦେବା ସହିତ ଏବଂ ପକ୍କା ଘର ଦୁଇଟା ଜିନିଷ ନେଇ ପହଞ୍ଚୁଛୁ। ଏଇ ଜିନିଷରେ ଯଦି ସରକାର ପଦକ୍ଷେପ ନ ନେବେ, ତାହେଲେ ଲଢ଼େଇ ଖାଲି ଚାନ୍ଦବାଲିର ଲଢ଼େଇ ନୁହଁ, ଏ ଲଢ଼େଇ ସାରା ଓଡ଼ିଶାର ଲଢ଼େଇ।